ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ମୁଁ ଏଇଥିପାଇଁ ଭିଡ଼ିଓ କରିନଥିଲି କାରଣ ଦେଖନ୍ତୁ, ଗୋଟେ ପର୍ଟିକୁଲାର ଟପିକ୍ ମୋତେ ମିଳୁନଥିଲା, ଯେଉଁ ଟପିକ୍ରେ ମୁଁ ମାନେ ଆପଣଙ୍କୁ କନଫର୍ମେସନ୍ ନ୍ୟୁଜ୍ କିଛି ଦେଇପାରିବି। କିନ୍ତୁ ପିଲାମାନଙ୍କର ଏତେ ଗୁଡ଼ିଏ କମେଣ୍ଟ ଆସିଲା, ତାପରେ ମୁଁ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମେ ବି କିଛି କନଫର୍ମେସନ୍ ଡେଟ୍ ନ କହିପାରେ, କିନ୍ତୁ ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କହିବି ଯେ ଏଇ ଦିନ ହେବ କି ଏଇଆ ହେବ। ଆମର ଯେଉଁ ସବୁ ତା ଭିତରେ କ'ଣ କ'ଣ ରହିବ, ଟପିକ୍ ରହିବ ଆମର second phase rechecking result, instant result, ଲ୍ୟାପଟପ୍ର merit list, ଆଉ ଯେଉଁ ରହିଲା ଏନ୍ଏସ୍ପିର ଡେଟ୍ ଏକ୍ସଟେଣ୍ଡ ହେଇଛି ସେଟା ବି ଆପଣଙ୍କୁ କହିବି, ମନି ରିଫଣ୍ଡ କେବେ ହେବ, ପ୍ରେରଣା ସ୍କଲାରସିପ୍ ଯେଉଁ ଡେମୋ ଭିଡ଼ିଓ କହିଥିଲି ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ତ ଜାଣିଛନ୍ତି, ବହୁତ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି ଆଉ ବହୁତ ସାରା ୟୁଟ୍ୟୁବର ମାନଙ୍କର ଯେଉଁ ଭିଡ଼ିଓରେ ବି କମେଣ୍ଟ କରୁଛନ୍ତି ଯେ ରିଚେକିଂର ରେଜଲ୍ଟ କେବେ ବାହାରିବ। ଯେଉଁ ଆମର ଫାଷ୍ଟ କୋଶ୍ଚିନ୍ ରହିଲା ଯେ ରିଚେକିଂର ରେଜଲ୍ଟ କେବେ ଆସିବ ଆଉ ରିଚେକିଂର ରେଜଲ୍ଟ ଯଦି ବାହାରିବ ସେଇଟା କେମିତି ବାହାରିବ। ଦେଖନ୍ତୁ, ରିଚେକିଂର ରେଜଲ୍ଟ ଅନଲାଇନରେ ବାହାରେ ନାହିଁ। କାରଣ ମୁଁ କାଲି ଆମର ଜଣେ ସାର୍ ଅଛନ୍ତି, ମାନେ ଲେକ୍ଚର ଅଛନ୍ତି ସେ ଗୋଟେ କଲେଜରେ, ମୁଁ ତାଙ୍କ ସହ ପୁରା ଡିଟେଲରେ ଡିସ୍କସନ୍ କରିଛି ଯେ ସେ କହିଲେ ରିଚେକିଂର ରେଜଲ୍ଟ ବିଷୟରେ ଆମେ କିଛି ବି ଆପଣଙ୍କୁ ଅପଡ଼େଟ୍ ଦେଇପାରିବୁ ନାହିଁ, ଆଉ ରିଚେକିଂର ରେଜଲ୍ଟ କ'ଣ ଆପଣ ଅନଲାଇନରେ ଦେଖିପାରିବେ ନାହିଁ। ଆପଣଙ୍କୁ ସେଇଟା ଯେଉଁ ରହିଲା କଲେଜକୁ ସେ ରିଚେକିଂର ରେଜଲ୍ଟକୁ ପ୍ରୋଭାଇଡ଼ କରାଯିବ, ଆପଣ କଲେଜରେ ଯାଇକି ବୁଝିପାରିବେ ଆପଣଙ୍କର ରେଜଲ୍ଟ ବଢ଼ିଛି କି କମିଛି। ଆଉ କିଛିଟା କ୍ଷେତ୍ରରେ କ'ଣ ହେଇଥାଏ, ତ ମୁଁ କ୍ଲିଅରଲି କହିବା ପାଇଁ ଚାହୁଁଛି, ବହୁତ ସାରା ପିଲାମାନେ ରିଚେକିଂ ପକେଇକି ଅପେକ୍ଷା କରିଥିବେ ତାଙ୍କ ମାର୍କ ବଢ଼ିବା ପାଇଁ, ଇଏ ବଢ଼ିବା ପାଇଁ, କିନ୍ତୁ ବହୁତ ସାରା ପିଲାମାନଙ୍କର କ'ଣ ହୁଏ, ମାର୍କ ସେମ୍ ରହିଥାଏ, ମାର୍କ ଜମା ବଢ଼େଇ ନାହିଁ। କୁହାଯାଏ ଯେ ଆକ୍ଚୁଆଲି ଆପଣଙ୍କୁ ଯେତିକି ମାର୍କ ଦିଆହେଇଛି ସେତିକି ମାର୍କରେ, ମାନେ ସେତିକି ମାର୍କ ଆପଣଙ୍କ ପାଇଁ ଜଷ୍ଟିଫାଏଡ଼, ତ ମାର୍କ ବଢ଼ିବାର ବି ଚାନ୍ସ ନଥାଏ। ତ ବହୁତ ସାରା ପିଲାମାନେ ଅପେକ୍ଷା କରିଥିବେ ଯେ ରିଚେକିଂରେ ଆମେ ପାସ୍ ହେଇଯିବାର ଚାନ୍ସ ଅଛି। ଯେଉଁ ପିଲାମାନେ ମଲ୍ଟିପୁଲ୍ ସବଜେକ୍ଟରେ ମାନେ ଫେଲ୍ ହେଇଛନ୍ତି, କିନ୍ତୁ ସେମାନେ ରିଚେକିଂ ପକେଇକି ଭାବୁଛନ୍ତି ସେମାନେ ପାସ୍ ହେଇଯିବେ ବୋଲି, ସେମାନେ କ'ଣ କରନ୍ତୁ, ସେଇ ସବଜେକ୍ଟକୁ ଆଉ ଥରେ ପ୍ରିପେୟାର ହୁଅନ୍ତୁ। ମେ ବି ସେମାନଙ୍କୁ ନେକ୍ସଟ ଇୟର ପରୀକ୍ଷା ଦେବା ପାଇଁ ଆଉ ଥରେ ପଡ଼ିପାରେ। ଏଇଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ, ମୁଁ ଆପଣଙ୍କୁ ମିଛ କଥା କହିତେ ଚାହୁଁନି ଯେ ଆପଣ ପାସ୍ ହେଇଯିବେ, ଇଏ ହେଇଯିବେ। ତ ଦେଖନ୍ତୁ, ବହୁତ ସାରା ପିଲାମାନେ ନିରାଶ ହୁଅନ୍ତି ଯେ ସେମାନେ ଭାବିଥାନ୍ତି ରିଚେକିଂରେ ତାଙ୍କ ମାର୍କ ବଢ଼ିବ, କିନ୍ତୁ ବଢ଼େ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ, ଆଉ ସେମାନେ ଆପଣଙ୍କ କ୍ୟାରିୟରକୁ ନେଇକି କେତେ ଚିନ୍ତା କରନ୍ତି ଯେ ଆପଣଙ୍କୁ ପାସ୍ କରାଇଦେବେ। ତ ମୁଁ ସେ ରିଗାର୍ଡ଼ିଂ ଆଉ କିଛି କହିବି ନାହିଁ। ଆପଣ ଡିସେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ରିଚେକିଂ ରେଜଲ୍ଟ ଯଦି ବାହାରେ ଆମେ ଆପଣଙ୍କୁ ଜଣେଇଦେବୁ। ଏକ୍ସପେକ୍ଟେଡ଼ ମୁଁ ଭାବୁଛି ଯେ ଡିସେମ୍ବର ମାସରେ ହିଁ ବାହାରି ପଡ଼ିବ, କାରଣ ଖାତା ଦେଖା ବହୁତ ଦିନ ହେଲା ସରିଗଲାଣି, ଟାବୁଲେସନ୍ ପ୍ରୋସେସ୍ ଯାଏଁ ଷ୍ଟାର୍ଟ ହେଇଛି କି ନାହିଁ ସେ ପର୍ଯ୍ୟନ୍ତ ସେ ନ୍ୟୁଜ୍ ଆମ କତିରେ ନାହିଁ, କିନ୍ତୁ ଖାତା ଦେଖା ସରିଯାଇଛି। କାରଣ ଆମର ଯେଉଁ ସବୁ ଲେକ୍ଚର ମାନେ ଥିଲେ, ଯେଉଁମାନେ ଖାତା ଦେଖିବା ପାଇଁ ଯାଇଥିଲେ, ସେମାନେ ମାନେ ରିଟର୍ନ କରିଗଲେଣି, ସେମାନେ ଆଉ ଖାତା ଦେଖୁନାହାନ୍ତି। ତ ତାଙ୍କର କହିବା ଅନୁସାରେ ଖାତା ଦେଖା ସରିଯାଇଛି। ମୁଁ ଭାବୁଛି ଆପଣଙ୍କ ରିଚେକିଂ ରେଜଲ୍ଟ ଉପରେ ଯାହା ବି ଡାଉଟ୍ ଥିବ ଏଇଟା କ୍ଲିୟର ହେଇଯାଇଥିବ। ତାପରେ କ'ଣ ରହିଛି, ସେକେଣ୍ଡ ଫେଜ୍ ଆସିବ କି ନାହିଁ? ଦେଖନ୍ତୁ, ସେକେଣ୍ଡ ଫେଜ୍ ଆସିବ। ଆଉ ଏଇଥିପାଇଁ ଆସିବ ମୁଁ କହୁଛି, ଯେହେତୁ ଏଥର କମନ୍ ଯେଉଁ ପ୍ରସ୍ପେକ୍ଟସ୍ ଅଛି ସେଥିରେ ଲେଖା ହେଇଥିଲା ଯେ ସିଙ୍ଗିଲ୍ ଫେଜ୍ ଆଡ଼ମିସନ୍ ହେବ ବୋଲି, କିନ୍ତୁ ବହୁତ ସାରା ସିଟ୍ ଫାଙ୍କା ରହିଛି, ସେଥିପାଇଁ ସେକେଣ୍ଡ ଫେଜ୍ ବାହାରିବ। ଆଉ ଗୋଟେ କ'ଣ ହେଲା, ଯେଉଁ ସ୍ପଟ୍ ସିଲେକ୍ସନ୍ କ'ଣ ହୁଏ, ଥରେ ସିଲେକ୍ସନ୍ କରାହେଉଥିଲା, କିନ୍ତୁ ଏଥର କ'ଣ କରାଗଲା, ୱେଟିଂ ଲିଷ୍ଟ ଗୋଟେ ସିଷ୍ଟମ୍ ରଖାଗଲା ଯେ ଯେଉଁ ପିଲାମାନେ ବି ସିଲେକ୍ଟ ହେଇନାହାନ୍ତି, ଯେ ଧର କିଆ ମାନେ ସିଲେକ୍ଟ ହେଇଛି କିନ୍ତୁ ଆଡ଼ମିସନ୍ ନେଲାନି 27 ତାରିଖ ଭିତରେ, ତ କ'ଣ ହେଲା, ତାଙ୍କ ନାଁକୁ କାଟି ଦିଆଗଲା। ତାଙ୍କ ନାଁକୁ କାଟି ଦେଇକି ଯେଉଁ ଆଉ ପିଲାମାନେ ଯେଉଁ ସବୁ ଥିଲେ, ମାନେ ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କୁ ମିଳିନଥିଲା, ସେଇ ପିଲାମାନଙ୍କୁ ସିଲେକ୍ଟ କରାଗଲା। ତ କ'ଣ କରାଯିବ, ବହୁତ ସାରା ସିଟ୍ ସ୍ପଟ୍ରେ ହିଁ ଫିଲ୍ଅପ୍ ହେଇଯିବ, ଆଉ ଯାହା ସିଟ୍ ବଳିଲା ତା ପାଇଁ ଯାହାକୁ କୁହାଯାଏ ବାଲାନ୍ସ ସିଟ୍ ହେଉ କି ସେକେଣ୍ଡ ଫେଜ୍ ହେଉ, ତାକୁ ଆଉ ଥରେ ରିଲିଜ୍ କରିବାର ଚାନ୍ସ ଅଛି। ଯେବେ ବି ବାହାରିବ ଯେଉଁ ଆମର ସେକେଣ୍ଡ ଫେଜ୍ ହେଉ କି ଆମର ସେ ବାଲାନ୍ସ ସିଟ୍ ବି ଆପଣ କହିପାରିବେ, କାରଣ ଇନଷ୍ଟାଣ୍ଟ ପିଲାମାନେ ବି ଯେଉଁ ପଢ଼ିବାର ଚାନ୍ସ ତାଙ୍କୁ ଦିଆଯିବ, କାରଣ ସେମାନେ ବି ଆପ୍ଲାଏ କରିନାହାନ୍ତି, କାରଣ ସେମାନେ ବି ଗୋଟେ ଦୁଇଟା ମାନେ ଗୋଟେ ପରୀକ୍ଷାରେ ଫେଲ୍ ହେଇଥିଲେ ଇନଷ୍ଟାଣ୍ଟ ଦେଇଛନ୍ତି। ତାଙ୍କ ରେଜଲ୍ଟ ଉପରେ ଡିପେଣ୍ଡ କରେ ଯେ କେବେ ବାହାରିବ ସେକେଣ୍ଡ ଫେଜ୍। ଯେଉଁଦିନ ଆମର ଇନଷ୍ଟାଣ୍ଟର ରେଜଲ୍ଟ ବାହାରିବ ସେବେ ପାଖାପାଖି ସେକେଣ୍ଡ ଫେଜ୍ ବାହାରିଯିବ। ଆଉ ଇନଷ୍ଟାଣ୍ଟର ରେଜଲ୍ଟ କେବେ ଆସିବ, ମୋତେ ବି ସେମ୍ ମାନେ ଗୋଟେ ହିଁ ଅଛି ଯେ ଇଏ ଯେ ଡିସେମ୍ବର ଲାଷ୍ଟ ୱିକ୍ ନହେଲେ ଜାନୁଆରୀ ମାସ ଫାଷ୍ଟ ୱିକ୍ ସୁଦ୍ଧା ଇନଷ୍ଟାଣ୍ଟର ରେଜଲ୍ଟ ଆସିବାର ବହୁତ ଚାନ୍ସ ଅଛି। ଯେବେ ବି ଚାନ୍ସ ମାନେ ଯେବେ ବି ଅଫିସିଆଲ ନୋଟିଫିକେସନ୍ ଆସିବ ଯେ ଇନଷ୍ଟାଣ୍ଟର ରେଜଲ୍ଟ ଡିକ୍ଲେୟାର ହେବ ବୋଲି, ଆମେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆମ ଭିଡ଼ିଓରେ ଜଣେଇଦେବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ଅଲ୍ରେ ସେଟ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ଆଉ ମୁଁ ବହୁତ ଡାଟା କଲେକ୍ଟ କରୁଛି। ମୁଁ ଏମିତି ନର୍ମାଲି ଭିଡ଼ିଓ ବନେଇ ଦେଉନି, କାହାକୁ ନ ପଚାରିକି ମନ ଇଚ୍ଛା ଆପଣଙ୍କୁ ଏମିତି କହିଦେବି ସେମିତି କହିକି ମୁଁ ଜମା ବି ଭିଡ଼ିଓ ବନାଏ ନାହିଁ। ଆପଣମାନେ ବି ଜାଣିଥିବେ ଯଦି ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି, ମୁଁ ବହୁତ ସାରା ଡାଟା କଲେକ୍ଟ କରେ। ଇଭେନ୍ if ମୁଁ ସାମ୍ସକୁ ବି କଲ୍ କଲି, ତାଙ୍କର ଯେଉଁ କଲ୍ରେ ଯେଉଁ ରହିଲା ପ୍ରତିକ୍ରିୟା ତାକୁ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁନି, ମୋତେ ବହୁତ ଖରାପ ଲାଗୁଛି। ତ ଲେଟ୍ ଇଟ୍।
ଆଉ କ'ଣ ରହିଲା ଯେ ସେକେଣ୍ଡ ଫେଜ୍ ଗଲା rechecking, instant result। Laptop merit list କେବେ ଆସିବ? ନର୍ମାଲି ଦେଖନ୍ତୁ, ଲ୍ୟାପଟପ୍ର ଯେଉଁ ମେରିଟ୍ ଲିଷ୍ଟ ଥାଏ, ତା ଡିସେମ୍ବର ମାସରେ ପବ୍ଲିଶ ହେଇଥାଏ। ମାନେ ପୂର୍ବରୁ ଯେଉଁ ରହିଲା ନଭେମ୍ବର ଲାଷ୍ଟ ନ ଡିସେମ୍ବର ଫାଷ୍ଟ ୱିକ୍ରେ ପବ୍ଲିଶ ହେଇଥାଏ। ମୁଁ ବି ଲ୍ୟାପଟପ୍ ପାଇଥିଲି, କିନ୍ତୁ ଏଥର କ'ଣ କରାଯିବ? ଲ୍ୟାପଟପ୍ ଆପଣଙ୍କୁ ଦିଆଯିବ ନାହିଁ, ଆପଣଙ୍କୁ 30,000 ଟଙ୍କା ଦିଆଯିବ, ଯେଉଁଟାକି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କନଫର୍ମ ହେଇଛି ଆମର ଯେ ଆପଣଙ୍କ ପାଇଁ ଏଇଟା ପ୍ରଫିଟେବୁଲ୍ ହେବ। କାରଣ ଆଗରୁ ଯେଉଁ ଲ୍ୟାପଟପ୍ ମିଳୁଥିଲା, ମୋ କତିରେ ବି ସେ ଲ୍ୟାପଟପ୍ ଥିଲା, ସେ ଲ୍ୟାପଟପ୍ର ଦାମ 15,000ରୁ 20,000 ହେଉଥିଲା। ସେ ଲ୍ୟାପଟପ୍ ବିଷୟରେ ହିଁ ମୁଁ ଭିଡ଼ିଓ କରିଛି ଡେଡିକେଟେଡ଼। କିନ୍ତୁ ଆପଣଙ୍କୁ ଏବେ 30,000 ଟଙ୍କା ମିଳିଲେ ମୁଁ ଆପଣଙ୍କୁ ଭଲ ଲ୍ୟାପଟପ୍ ସଜେଷ୍ଟ କରିବି। 30,000 ଟଙ୍କାରେ ଆପଣ ବଢ଼ିଆ ଲ୍ୟାପଟପ୍ କିଣିପାରିବେ, ନହେଲେ ଆପଣ ନିଜେ ସେଭିଙ୍ଗସରେ ତାକୁ ରଖିପାରିବେ। ଯେଉଁଦିନ ଆପଣଙ୍କର ଦରକାର ହେବ, ଆପଣ ସେ ପଇସାକୁ ଉଠେଇକି ୟୁଟିଲାଇଜ୍ କରିପାରିବେ। ଲ୍ୟାପଟପ୍ ମେରିଟ୍ ଲିଷ୍ଟ ପାଇଁ ଆପଣ ଡିସେମ୍ବର ମାସ ଯାଏଁ ଅପେକ୍ଷା କରନ୍ତୁ, ନହେଲେ ଜାନୁଆରୀ ମାସ ବି ବାହାରିବାର ଚାନ୍ସ ଅଛି। ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆମେ ତାକୁ କହିପାରିବାନି। ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, ତାକୁ ପବ୍ଲିଶ କରାଗଲେ ସେଇ ପିଲାମାନଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ନିଆଯିବ, ରେଜିଷ୍ଟ୍ରେସନ କରାଯିବ, ତାପରେ ତାଙ୍କ ଆକାଉଣ୍ଟକୁ 30,000 ଟଙ୍କା କ୍ରେଡ଼ିଟ୍ କରିଦିଆଯିବ। ଆଉ ନ୍ୟାସନାଲ୍ ସ୍କଲାରସିପ୍ ଯାହା ଥିଲା, ତା ଡେଟ୍କୁ ପୁଣି ଆଉ ଥରେ ଏକ୍ସଟେଣ୍ଡ କରାହେଇଛି। ଯେଉଁ ଆମର ଆପ୍ଲାଏ ପାଇଁ ଯେଉଁ ଡେଟ୍ ଥିଲା, ତାକୁ 31 ଡିସେମ୍ବର ଯାଏଁ ଏକ୍ସଟେଣ୍ଡ କରାହେଇଛି, ମାନେ ଆହୁରି ଗୋଟେ ମାସ ପର୍ଯ୍ୟନ୍ତ ସମୟ ଦିଆହେଇଛି, ଗୋଟେ ମାସ ପର୍ଯ୍ୟନ୍ତ ସମୟ ଦିଆହେଇଛି। ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଭେରିଫିକେସନ୍ ହେବା କଥା, ତାକୁ 15 ଜାନୁଆରୀ 2021 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଯେଉଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ବୋର୍ଡ଼ ଲେବୁଲର ଯେଉଁ ରହିଲା ଭେରିଫିକେସନ୍ ହେଉଥିଲା, ତାକୁ 31 ଜାନୁଆରୀ ଯାଏଁ, ଡିସେମ୍ବର ଆମର ଯେଉଁ 31 ଜାନୁଆରୀ ଯାଏଁ ଏକ୍ସଟେଣ୍ଡ କରାହେଇଛି। ତ ଆପଣମାନଙ୍କ ପାଇଁ ଆପ୍ଲାଏ କରିବାର ଡେଟ୍ ବଢ଼ିଯାଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଯଦି କେମିତି କରିବେ ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ହଉ କି I button ହେଉ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯେଉଁଥିରେ ମୁଁ ଏନ୍ଏସ୍ପିର ଯେଉଁ ଡେମୋ ବାଲା ଭିଡ଼ିଓ କରିଥିଲି ଯେ ନ୍ୟାସନାଲ୍ ସ୍କଲାରସିପ୍ ଆପଣ କିପରି ଭାବେ ଆପ୍ଲାଏ କରିବେ, ସେ ଭିଡ଼ିଓକୁ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ମନି ରିଫଣ୍ଡ କେବେ ହେବ? ଦେଖନ୍ତୁ, ଯେଉଁ ପିଲାମାନେ ସବୁ ମାନେ ଡବଲ୍ ଥର ପେମେଣ୍ଟ କରିଛନ୍ତି, ଆଉ ଥରେ ପେମେଣ୍ଟ କରିକି ତାଙ୍କର ଫେଲ୍ଡ ହେଇଯାଇଛି, କି ଆଉ ଥରେ ପେମେଣ୍ଟ କରିଛନ୍ତି କି ପେମେଣ୍ଟ ପେଣ୍ଡିଂ ହେଇଯାଇଛି, କିନ୍ତୁ ତାଙ୍କ ବାଲାନ୍ସ କଟିଯାଇଛି, ତ କ'ଣ ହେବ? ସାମ୍ସର ଯେଉଁ କହିବା କଥା ହେଲା ଯେ ଯେବେ ଆଡ଼ମିସନ୍ର ପ୍ରୋସେସ୍ ସରିଯିବ। ଆଡ଼ମିସନ୍ର ପ୍ରୋସେସ୍ କେବେ ସରିବ? ଯେବେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ଆଉ ରହିଲା ସେକେଣ୍ଡ ସିଲେକ୍ସନ୍ ଗଲା, ସ୍ପଟ୍ ସିଲେକ୍ସନ୍ ସରିଗଲା। ସ୍ପଟ୍ ସିଲେକ୍ସନ୍ ମାନେ ସ୍ପଟ୍ ସିଲେକ୍ସନ୍ ଯେବେ ସରିଯିବ, ସେବେ ଫାର୍ଷ୍ଟ ଫେଜ୍ର ଯେଉଁ ରହିଲା ମାନେ ଆଡ଼ମିସନ୍ର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ଯେବେ first selection admission process complete ହେଇଯିବ, ମାନେ ଫାର୍ଷ୍ଟ ଯେଉଁ ଫେଜ୍ ରହିଲା ତାର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ମାନେ ଯେବେ ସ୍ପଟ୍ ସରିଯିବ, 9 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, 9 ତାରିଖ ପରେ ଯେବେ ସରିଯିବ ସ୍ପଟ୍, ସେତେବେଳେ ଆପଣଙ୍କୁ ଯେଉଁ ରହିଲା ରିଫଣ୍ଡ ମିଳିପାରିବ। ଆଉ ରିଫଣ୍ଡ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ହିଁ ମିଳିବ। ଯଦି ଆପଣ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ପରେ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ଚାନ୍ସ ବି ମିଳିପାରେ। ତାପରେ ଯେଉଁ ରହିଲା ପ୍ରେରଣା ସ୍କଲାରସିପ୍ର ଡେମୋ ଭିଡ଼ିଓ, ମୁଁ ଗୋଟେ ପ୍ରେରଣା ସ୍କଲାରସିପ୍ ଉପରେ ଭିଡ଼ିଓ ବନେଇଥିଲି। ମୁଁ ସେଥିରେ ଟାର୍ଗେଟ୍ ଦେଇଥିଲି, ଯଦି ଆପଣ 500 ଲାଇକ୍ କରିଦେଉଛନ୍ତି, ତାହେଲେ ମୁଁ ପ୍ରେରଣା ସ୍କଲାରସିପ୍ର ଡେମୋ ଭିଡ଼ିଓ ବି ବନେଇଦେବି। ମୁଁ ଡେମୋ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ତା ଦେହରେ ମୁଁ ଭଏସ୍ ଓଭର ଲଗେଇନି, ମାନେ ମୁଁ କହିନି ଏଇ ଜାଗାରେ ଏଇଆ କରିବ। ଆଉ ଯେଉଁ ପ୍ରେରଣାର ଯେଉଁ ସ୍କଲାରସିପ୍ ଫର୍ମ ଅଛି, ତାକୁ ଟିକେ ଭରିବା କମ୍ପ୍ଲିକେଟେଡ଼ ହେଇଯାଉଛି, ଆଉ ବହୁତ ସାରା ଡିଟେଲ୍ସ ତା ଦେହରେ ଦେବାକୁ ପଡ଼ୁଛି। ଆଉ ମୁଁ ସବୁ ଡିଟେଲ୍ସ ଜେନ୍ୟୁନ୍ ଦେଇଛି, ଯେହେତୁ ସେ ଡିଟେଲ୍ସକୁ ମୁଁ ଆପଣଙ୍କୁ ଦେଖେଇବାରେ ଅସୁବିଧା ହେଉଛି। ମୁଁ ଆଉ ଜଣେ ଖୋଜୁଛି, ଯିଏ ଯଦି ପିଲା କିଏ ଅଛନ୍ତି ଯିଏ ହେଲ୍ପ କରିପାରିବେ, ତାଙ୍କ ଡିଟେଲ୍ସ ଆମକୁ ଦେଇପାରିବେ କି ଆମ ଡିଟେଲ୍ସ ତାଙ୍କୁ ଆମ ଯେଉଁ ରହିଲା ତାଙ୍କର ଯେଉଁ ଡିଟେଲ୍ସ ଆମକୁ ଦେଖେଇ ପାରିବେ, ତ ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ଯେଉଁ ନମ୍ବର ବି ଅଛି, ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, କାରଣ ଟେଲିଗ୍ରାମ ଗ୍ରୁପ୍ରେ କ'ଣ ହୁଏ, ମୁଁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଦେଇଥାଏ, ଜଲ୍ଦି ଜଲ୍ଦି ଅପଡ଼େଟ୍ ଦେଇଥାଏ ଭିଡ଼ିଓ ମାଧ୍ୟମରେ। ମୁଁ ଯେଉଁ ଆପଣଙ୍କୁ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଦେଇପାରିବିନି, ଟେଲିଗ୍ରାମ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେଇଥାଏ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଆଉ ମୁଁ ଆପଣଙ୍କର ଗୋଟେ ମିନିଟ୍ ସମୟ ନେବାକୁ ଚାହୁଁଛି। ଏଇ ମିନିଟ୍ରେ ମୁଁ ଆପଣଙ୍କୁ କିଛି ବି ଭିଡ଼ିଓ ରିଲେଟେଡ଼ ମାନେ କହିବିନି ଯେ ଆମର ଷ୍ଟଡି ରିଲେଟେଡ଼ କିଛି ବି, ଯେଉଁ ଚ୍ୟାନେଲ୍ ରିଲେଟେଡ଼ କିଛି ବି କଥା ହେବା ନାହିଁ। ମୁଁ ଗୋଟେ ଖାଲି ଭାବୁଛି ଯେ ମୁଁ ତ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ, ଆଉ ମୋର ସବସ୍କ୍ରାଇବର ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ କମ୍ପ୍ୟୁଟର ବିଷୟରେ ବହୁତ କମ୍ ନଲେଜ ଅଛି ତାଙ୍କ କତିରେ, ସେମାନେ ବହୁତ ସାରା ଜିନିଷ ଜାଣିନାହାନ୍ତି, ଯେମିତିକି କମ୍ପ୍ୟୁଟରର ବେସିକ୍ ଫଣ୍ଡାମେଣ୍ଟାଲ କ'ଣ। ତ ମୁଁ ଭାବୁଥିଲି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲ କୋର୍ସ କରିବା ପାଇଁ। ତ ମୁଁ ଗୋଟେ ପୋଲ୍ ରଖିବି କମ୍ୟୁନିଟି ପେଜ୍ରେ, ଆପଣ କମ୍ୟୁନିଟି ପେଜ୍ରେ ଯାଇକି ଭୋଟ୍ ଦେବେ, ଆପଣମାନେ କମ୍ପ୍ୟୁଟର ରିଲେଟେଡ଼ ଭିଡ଼ିଓ କଲେ ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହାନ୍ତି। କାରଣ ଦେଖନ୍ତୁ, ସବୁଦିନ ଆମେ ଯେଉଁ ରହିଲା ଏଇ ଯେଉଁ ସ୍କଲାରସିପ୍ ହେଉ କି ଏଇ ରିଗାର୍ଡ଼ିଂ ହେଉ ଭିଡ଼ିଓ, କାରଣ ସବୁଦିନ ମୁଁ ବନେଇ ପାରିବିନି। ଗୋଟେ ଟପିକ୍ ନେଇକି ଆପଣଙ୍କ ମାଇଣ୍ଡକୁ ମୁଁ ମାନେ ପ୍ରେସର ଦେବା ପାଇଁ ଚାହୁଁନି, ବାରମ୍ବାର ବାରମ୍ବାର ସେଇ ସେମ୍ କଥାକୁ ବୁଲେଇକି ଇଆଡ଼ୁ ସିଆଡ଼ୁ କହିକି ମୁଁ କହିତେ ଚାହୁଁନି। ମୁଁ ଚାହୁଁଛି ଆପଣଙ୍କୁ କିଛି ନଲେଜ ଦେବା ପାଇଁ। ମୁଁ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଆପଣଙ୍କୁ ଭଲ କି ପଢ଼େଇ ପାରିବି, କିଛି ବି ନୋଟ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବିନି, ମୁଁ ପୁରା ମୁହଁରେ ବୁଝେଇବି ଆଉ ଓଡ଼ିଆରେ ବୁଝେଇବି, ଆପଣମାନେ ପୁରା ବାଟିକି ପିଇଲା ଭଳିଆ ବୁଝିଯିବେ। ଯଦି ଆପଣ କହିବେ କମେଣ୍ଟ ମାଧ୍ୟମରେ ଆମକୁ କହିବେ ଯେ ଭାଇ ଆମର କମ୍ପ୍ୟୁଟର କୋର୍ସ ଦରକାର, ଯେଉଁଥିରେ ଆପଣମାନଙ୍କୁ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଶିଖେଇବି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଯଦି ମୋତେ କହୁଛନ୍ତି, ତାହେଲେ ମୁଁ ବହୁତ ଜଲ୍ଦି ଟ୍ରାଏ କରିବି ଯେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ପାର୍ଟ ବାଇ ପାର୍ଟ ଭିଡ଼ିଓ କରିବା ପାଇଁ, ଡେଲି ଗୋଟେ ହେଲେ ଭିଡ଼ିଓ କରିବି। କିନ୍ତୁ ଆପଣ ଯଦି ସମସ୍ତେ ଏଗ୍ରି ହେବେ, ଦେନ୍ ମୁଁ ଯାଇକି ଭିଡ଼ିଓ ବନେଇବି।
ତ ଆଜି ପାଇଁ ଏତିକି। ଆପଣଙ୍କର ମତାମତ ଆମକୁ କମେଣ୍ଟରେ ଜଣାଇବେ। କମ୍ୟୁନିଟି ପେଜ୍ରେ ମୁଁ ଗୋଟେ ଭୋଟ୍ ଦେବି, ସେଠି ଭୋଟ୍ ବାଲା ଅପସନ୍ ଦେବି, ଯେଉଁଥିରେ ଆପଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବାଲା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି ହଁ କରିବେ, ନା ନା କରିବେ। ଯଦି ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ ଆପଣ କରନ୍ତୁ, ଆମେ ଦେଖିବୁ, କାରଣ ଯଦି ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେନି, ଆପଣମାନଙ୍କୁ ପସନ୍ଦ ହେବ ନାହିଁ, ତ ସେ ଭିଡ଼ିଓ ବନେଇବାରେ କିଛି ଭ୍ୟାଲୁ ରହିବ ନାହିଁ। ଭାବୁଛି ଆପଣଙ୍କୁ ଯାହା ବି ଭିଡ଼ିଓରେ ସବୁ ଡାଉଟ୍ ଥିଲା, ସବୁ ମୁଁ କ୍ଲିୟର କରିପାରିଛି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।